ଆମ ନେତା ନବୀନ ଆମକୁ ଶାନ୍ତି ଶୃଙ୍ଖଳାର ପାଠ ପଢାଇଲେ ବୋଲି ମୁନ୍ନା କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ମୁଁ ନବୀନଙ୍କୁ କହିସାରିଛି, ବର୍ତ୍ତମାନ ଆମେ ବିଜୁ ବାବୁ ଫର୍ମୁଲା ଆପଣେଇବୁ, ଏଇ ଦୁଇ ମୁଣ୍ଡିଆ ମାନଙ୍କୁ ଆମେ ଛାଡିବୁ ନାହିଁ, ମୁଁ କହିସାରିଛି ବୋଲି ମୁନ୍ନା କହୁଛନ୍ତି। ଏହା ସହିତ ଦୁଇ ମୁଣ୍ଡିଆ ଦୁଇ ପଟେ ଚାଲାକି ଦେଖାଇଲେ ଆଉ ଚଳିବ ନାହିଁ, କାହା ଅଣ୍ଡରରେ ରହିବା ନାହିଁ, ନବୀନଙ୍କ ଅଣ୍ଡରରେ ରହି କାମ କରିବା, ଏକଥା ମୁନ୍ନା ଖାଁ କହିଛନ୍ତି। କହି ରଖୁଛୁ ଯେ ମୁନ୍ନା ଖାଁ ବର୍ତ୍ତମାନ ଯୋଉ କଥା କହୁଛନ୍ତି ଯେ ଅଫିସରଙ୍କୁ ଚାପୁଡ଼ା ମାରିବା କଥା କହୁଛନ୍ତି ବା ନା ନ ନେଇ ଏଠି କାହା କେଉଁ ଅଫିସରକୁ ଚାପୁଡ଼ା ମାରିବା କଥା କହୁଛନ୍ତି। ବିଜୁ ବାବୁ କହୁଥିଲେ ପୂର୍ବରୁ ଯେ ଯେଉଁ ଅଫିସର କାମ ନ କରୁଛି ତାକୁ ଚାପୁଡ଼ା ମାର, ଏ କଥା ବର୍ତ୍ତମାନ ମୁନ୍ନା ଖାଁ କହୁଛନ୍ତି ଆମେ ବିଜୁ ବାବୁଙ୍କ ଫର୍ମୁଲା ଆପଣେଇବୁ। କାହିଁକି ଏଭଳି ପ୍ରତିକ୍ରିୟା ଦେଲେ, ଇଏ ଏକ ବଡ ପ୍ରଶ୍ନ ଆସୁଛି ସାମ୍ନାକୁ। କାରଣ ନବୀନ ପଟ୍ଟନାୟକ ଯେଉଁ ଶାନ୍ତି ଶୃଙ୍ଖଳାର ପାଠ ପଢାଇଥିଲେ ସେଥିରେ କଣ ଅସୁବିଧା ରହିଗଲା? ମୁନ୍ନା ଖାଁ ପୁଣି ଥରେ କାହିଁକି ବିଜୁ ବାବୁଙ୍କ ସେଇ ପୁରୁଣା ଫର୍ମୁଲାକୁ ଆପଣାଇବାକୁ ଚାହୁଁଛନ୍ତି? ଏବଂ ସବୁଠାରୁ ବଡ କଥା ହେଉଛି, ସେ କହୁଛନ୍ତି ଯେ ଯେଉଁ ଅଫିସର ଆମେ କାମ କରୁନି ଆମେ ତାକୁ ଚାପୁଡ଼ା ମାରିବୁ, ଆମେ ବର୍ତ୍ତମାନ ବିଜୁ ବାବୁଙ୍କ ଫର୍ମୁଲା ଆପଣେଇବୁ, ଅର୍ଥାତ୍ ବିଜୁ ବାବୁ ଯେଉଁ କାର୍ଯ୍ୟ କହୁଥିଲେ ଆମେ ସେଇ ଫର୍ମୁଲାକୁ ଆପଣାଇ କାମ କରିବୁ। କଣ ଅସୁବିଧା ରହିଗଲା ନବୀନ ବାବୁଙ୍କ ଫର୍ମୁଲାରେ, ଯାହା ଫଳରେ କି ମୁନ୍ନା ଖାଁ ପ୍ରତିଷ୍ଠା ଦିବସରେ, ବିଜେଡିର ଆଜି ପ୍ରତିଷ୍ଠା ଦିବସ, ଏହି ଅବସରରେ ପ୍ରତିକ୍ରିୟା ଦଉଛନ୍ତି? ଏବଂ ସେ ଆଉ ଗୋଟେ ବଡ କଥା କହୁଛନ୍ତି, ଏଇ ଦୁଇ ମୁଣ୍ଡିଆ ମାନଙ୍କୁ ଆମେ ଛାଡିବୁ ନାହିଁ। ବିଜେଡିରେ କିଏ ଦୁଇ ମୁଣ୍ଡିଆ? କାହିଁକି ଏଭଳି ମୁନ୍ନା ଖାଁ କହିଲେ? କାହାକୁ ସେ ଦୁଇ ମୁଣ୍ଡିଆ ବୋଲି କହୁଛନ୍ତି? ଇଏ ଏକ ବଡ ପ୍ରଶ୍ନ। ସେ କହୁଛନ୍ତି ଯେ ଦୁଇ ମୁଣ୍ଡିଆ ଦୁଇ ପଟେ ଚାଲାକି ଦେଖାଇଲେ ଆଉ ଚଳିବ ନାହିଁ। କିଏ ସେ ଦୁଇ ମୁଣ୍ଡିଆ ବିଜେଡିରେ, ଯିଏ ଦୁଇ ପଟେ ଦୁଇଟା ମୁଣ୍ଡ ଦେଖାଉଛି? କାହାକୁ ଏଭଳି ମୁନ୍ନା ଖାଁ କହୁଛନ୍ତି, ଏକ ବଡ ପ୍ରଶ୍ନ। କାରଣ ପାଣ୍ଡିଆନକୁ ସେ ସିଧାସଳଖ ନାଁ ନ ନେଇ କହୁଥିବା ଚର୍ଚ୍ଚା ହେଉଛି। କାରଣ ଆପଣ ଜାଣିଛନ୍ତି, ପୂର୍ବରୁ ମଧ୍ୟ ଭିକେ ପାଣ୍ଡିଆନଙ୍କ ବିରୁଦ୍ଧରେ ମୁନ୍ନା ଖାଁ ଅନେକ କିଛି ଯୋଉ ବୟାନ ପ୍ରତିକ୍ରିୟା ଦଉଥିଲେ, ତାକୁ ନେଇ ବେଶ ବିବାଦରେ ରହିଥିଲେ ମୁନ୍ନା ଖାଁ। ଆମେ କହି ରଖୁଛୁ ଯେ 2025 ଏପ୍ରିଲରେ ବିଜୁ ଜନତା ଦଳ ବା ବିଜେଡିରେ ୱାକଫ ସଂଶୋଧନ ବିଲ୍ ଉପରେ ଭୋଟ ଦେବାକୁ ନେଇ ବଡ ବିବାଦ ହୋଇଥିଲା। ପ୍ରଥମେ ଦଳ ବିଲ୍କୁ ବିରୋଧ କରିବ ବୋଲି ଘୋଷଣା କରିଥିଲା ଏବଂ ନବୀନ ପଟ୍ଟନାୟକ ସମସ୍ତ ସାଂସଦଙ୍କୁ ବିରୋଧ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ମୁନ୍ନା ଖାଁ ଏବଂ ସସ୍ମିତ ପାତ୍ର ସଂସଦରେ ବିଲ୍କୁ ବିରୋଧ କରିବେ ବୋଲି କହିଥିଲେ, କିନ୍ତୁ ଶେଷ ମୁହୂର୍ତ୍ତରେ ଦଳ ହ୍ୱିପ୍ ଜାରି ନ କରି ବ୍ୟକ୍ତିଗତ ବିବେକ ଅନୁସାରେ ଭୋଟ ଦେବାକୁ ଅନୁମତି ଦିଆଯାଇଥିଲା। ଫଳରେ ଦଳର ଭୋଟ ଦୁଇ ବିଭକ୍ତ ହୋଇଯାଇଥିଲା, ଦୁଇ ଭାଗରେ ବିଭକ୍ତ ହୋଇଥିଲା। କେତେକ ସମର୍ଥନ କରିଥିଲେ, କେତେକ ବିରୋଧ କରିଥିଲେ। ମୁନ୍ନା ଖାନ ରାଜ୍ୟସଭାରେ ବିଲ୍କୁ ବିରୋଧ କରି ଭାଷଣ ଦେଇ ଭୋଟ ତାହା ବିଲ୍ର ବିରୋଧରେ ଯାଇଥିଲେ। ଏବଂ ସବୁଠାରୁ ବଡ କଥା ହେଉଛି, ଏହା ପରେ କଣ ହେଲା ନା ସମ୍ବିତ ପାତ୍ର ଯେ ବିଲ୍କୁ ସମର୍ଥନ କରିଥିଲେ, ଏହାକୁ କଡା ସମାଲୋଚନା କରିବା ସହ ନବୀନ ପଟ୍ଟନାୟକଙ୍କୁ ଭେଟି ଏହାର ତଦନ୍ତ ଏବଂ ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଥିଲେ। ନବୀନ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବାକୁ ଆଶ୍ୱାସନା ଦେଇଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ଭିକେ ପାଣ୍ଡିଆନଙ୍କ ବିରୁଦ୍ଧରେ ମୁନ୍ନା ଖାନଙ୍କ ସମର୍ଥକ ଯେଉଁମାନେ ରହିଥିଲେ, ସେମାନେ ନବୀନ ନିବାସ ବାହାରେ "ଭିକେ ପାଣ୍ଡିଆନ ଗୋ ବ୍ୟାକ୍, ପାଣ୍ଡିଆନ ଓଡ଼ିଶା ଛାଡ" ଭଳି ସ୍ଲୋଗାନ ଦେଇଥିଲେ। ଦଳର ଅନ୍ୟ ନେତା ଯେମିତି ଦେବାଶିଷ ସାମନ୍ତରାୟ ଆଦି ଖୋଲାଖୋଲି ପାଣ୍ଡିଆନଙ୍କୁ ଏହି ଯୋଉ ନିଷ୍ପତ୍ତି ନିଆଯାଇଛି ତାହା ପଛରେ ଥିବା ମଧ୍ୟ ଦାୟୀ କରିଥିଲେ। ନବୀନ ପଟ୍ଟନାୟକ ପାଣ୍ଡିଆନଙ୍କୁ ରକ୍ଷା କରିବା ପାଇଁ ସେ କହିଥିଲେ ଯେ ସେ ଦଳ ଛାଡିଛନ୍ତି, ଅଯଥାରେ ତାଙ୍କୁ ଦୋଷ ଦେବା ଠିକ ନୁହେଁ ବୋଲି ନବୀନ ଏକଥାକୁ କହି ଘୁଡାଇ ଦେଇଥିଲେ। କିନ୍ତୁ ଆଜି କଥା ଯଦି କହିବା, ଆଜି ହଉଛି ବିଜେଡିର ପ୍ରତିଷ୍ଠା ଦିବସ। ଏଇ ଦିବସରେ ନବୀନ ପଟ୍ଟନାୟକ ଯେତେବେଳେ କହୁଛନ୍ତି ସମସ୍ତେ ଦଳରେ ଏକାଠି ଅଛନ୍ତି, ସମସ୍ତେ ଦଳର କାର୍ଯ୍ୟକୁ କରୁଛନ୍ତି, କିନ୍ତୁ ଅନ୍ୟ ପକ୍ଷରେ ଗୋଟିଏ ପରେ ଗୋଟିଏ ନେତା ଦଳ ବିରୁଦ୍ଧରେ ଭାଷଣ ଦଉଛନ୍ତି। ମୁନ୍ନା ଖାନଙ୍କ କଥା ଯଦି କହିବା, ମୁନ୍ନା ଖାନ କହୁଛନ୍ତି ଆମେ ନବୀନ ବାବୁଙ୍କର ଯୋଉ ଆଦର୍ଶ ଆମେ ସେଥିରେ କାମ କରିବୁ, କିନ୍ତୁ ଆମେ ବିଜୁ ବାବୁଙ୍କ ଫର୍ମୁଲା ଆପଣେଇବୁ, ଅର୍ଥାତ୍ ବିଜୁ ବାବୁ ଯୋଉ କଥା କହୁଥିଲେ ସେ ଫର୍ମୁଲାକୁ ଆପଣେଇ ଆମେ କାର୍ଯ୍ୟ କରିବୁ ବୋଲି ସିଧାସଳଖ ମୁନ୍ନା ଖାନ କହୁଛନ୍ତି, ଯାହାକୁ ନେଇ ବର୍ତ୍ତମାନ ରାଜନୀତିରେ ଚର୍ଚ୍ଚା ଆଲୋଚନା ଜୋର ଧରିଛି। ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ ଆଉ ସେୟାର କରନ୍ତୁ। ନମସ୍କାର।